ଶ୍ରୀରାମପୁର ଗ୍ରାମରେ ନିଆଁ ଲାଗି ତିନି ବଖରା ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ନିଆଁ ଲାଗି ତିନି ବଖରା ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ମଙ୍ଗଳବାର ରାତିରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶ୍ରୀରାମପୁର ଗ୍ରାମର ବାସିନ୍ଦା ଗଗା ଦେଓଗାମଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଆଗ୍ନିକ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଆଗ୍ନିକ ଅଧିକାରୀ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ତିନି ବଖରା ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ମଙ୍ଗଳବାର ରାତିରେ ଦେଖିବାକୁ ମିଳିଛି।
ଏକାଥର ଦୁଲଦାଲ ହେଇକି ପଡ଼ିଲା, କିଏ ପଶିବ ସେ ଭିତରକୁ? ସବୁ ଲାଗିଯାଇଥିବ ଏକାଥରେ, ଏକାଥରେ ଲାଗି। ହାଲକା ହାଲକା ଛାଡ଼, ହାଲକା ହାଲକା।
ଏଇଠି ମେନ୍ଟା ଆଗେ ଇଏ କର। ଏଇଠି କୋଇଲା ଅଛି, ଏଇଠି କୋଇଲା ଅଛି ନା, କୋଇଲାର ଆଉ ଲିଭେଇ ପାରିନି।
କୋଇଲା ତା ଭିତରେ ଲଗେଇ ଦେଇଛ?
କୋଇଲା ପା ସେଇଠି ଥୁଆ ହେଇଛି।
ଆଗ ଉପର ବାଜି ଯାଉ, ଆଗ ଉପରରେ ବାଜି ଯାଉ ଟିକେ।
କୋଇଲା ମାନେ ଅଛି।